ଆଜ୍ଞା, ଭୁବନେଶ୍ୱର ଆଜ୍ଞା ରହିହେବନି ଆଉ ଭୁବନେଶ୍ୱରରେ ରହିହେବନି। ଏ ଯେଉଁ ଭଳିଆ ସିଚୁଏସନ୍ ଇଏ ହେଲାଣି, ଭୁବନେଶ୍ୱରରେ ରହିପାରିବନି। ଆମେମାନେ ପିଲାବେଳୁ ଭୁବନେଶ୍ୱରରୁ ବୁଲିଛୁ, ଜନ୍ମ ହେଇଛୁ, ସବୁ ହେଇଛୁ, ଗଳିକନ୍ଦି ସନ୍ଧି ବୁଲିଛୁ, କିନ୍ତୁ ଇଏ ଯେଉଁ ଭଳିଆ ବର୍ତ୍ତମାନ ସିଚୁଏସନ୍ ହେଲାଣି, ଆଉ ଭୁବନେଶ୍ୱରରେ ରହିଲା ଭଳିଆ ଲାଗୁନି। ଆମର ଏଠି ଭୁବନେଶ୍ୱର ସାମନ୍ତରାପୁର ଛକ ପାଖରେ ଗୋଟେ ସୁନା ଦୋକାନ ଆମର ଅଛି, ଦୁର୍ଗାଦେବୀ ଜୁଏଲର୍ସ। ଆମେ ଦୋକାନ ବନ୍ଦ କରିକି ତାଲା ପକେଇକିରି ଘରୁ ବାହାରିଲା ବେଳେ ଗୋଟେ ପଲସର ଗାଡ଼ିରେ ତିନି ଜଣ ଆସିଲେ। ଆସିକିରି ଗୋଟେ ବ୍ୟାଗଟେ ଝାମ୍ପି ନେବା ପାଇଁକା ଚେଷ୍ଟା କରିଛନ୍ତି, କିନ୍ତୁ ନେଇପାରିନାହାନ୍ତି। କିନ୍ତୁ ତିନି ରାଉଣ୍ଡ ଗୁଳି ଫୁଟେଇଛନ୍ତି, ଯେଉଁଥିରେ କି ଗୋଟେ ଗୁଳି ବାଜିଛି, ଆମର ଗୋଟେ ଷ୍ଟାଫ୍କୁ ବାଜିଛି। ସମସ୍ତେ ଯାଇଛନ୍ତି 6 ନମ୍ବର ହସ୍ପିଟାଲ। ଆଉ ଆମ ବଡ଼ ଭାଇଙ୍କର ଯିଏ ଓନର୍ ଯିଏ ହେବେ, ତାଙ୍କର ଗୋଟେ ଗୋଡ଼ରେ ଗୁଳି ବାଜିଛି, ଟଚ୍ ହେଇକି ଯାଇଛି, ଆଉ ସିଏ ବି ଇଞ୍ଜର୍ଡ଼ ହେଇଛନ୍ତି। ତାଙ୍କୁ ଟ୍ରିଟମେଣ୍ଟ କରିକି ନେଇକି ବର୍ତ୍ତମାନ ଘରକୁ ଯାଇଛନ୍ତି।
ସେମାନେ କ'ଣ ମାନେ ଆପଣମାନେ ଯେତେବେଳେ ବନ୍ଦ କରିସାରିଥିଲା ବେଳେ ଆସିଲେ ନା ବନ୍ଦ କରିବାକୁ ଯାଉଥିଲା ବେଳେ ଏମିତି ହେଲା?
ବନ୍ଦ କରିକି ତାଲା ପକେଇକିରି ମୁଣ୍ଡିଆ ମାରିକି ଆମେ ବାହାରିଥାନ୍ତୁ, ସେତିକି ବେଳେ ହିଁ ଏସବୁ ଇନସିଡେଣ୍ଟ ହେଇଛି।
ସେମାନେ କେମିତି କେତେଟା ଗାଡ଼ିରେ ଆସିଥିଲେ?
9:30 40 45।
କେତେ ଜଣ? କେମିତି ହେଲମେଟ୍ ପିନ୍ଧିଥିଲେ?
ଗୋଟେ ପଲସର ଗାଡ଼ିରେ ତିନି ଜଣ ଆସିଥିଲେ।
ଆଁ?
ଗୋଟେ ପଲସର ଗାଡ଼ିରେ ତିନି ଜଣ ଆସିଥିଲେ।
ତାପରେ କ'ଣ ଓହ୍ଲେଇକି କିଛି ଝିଙ୍କା ଝିଙ୍କି କଲେ?
ଓହ୍ଲେଇ କିଛି ନାହିଁ, ଯାହା ହେଇଛି ରାସ୍ତା ଉପରେ ହେଇଛି।
ଠିଆ ହେଇକି ଫାଇରିଂ ନା ଆପଣଙ୍କ ଲୋକ ପାଖକୁ ଆସୁଛନ୍ତି?
ଆଜ୍ଞା। ପ୍ରଥମେ ଗୋଟେ ପିଲା ଆମର ଷ୍ଟାଫ୍ଟେ ଠିଆ ହେଇଥିଲା, ସିଏ ତାଠୁ ବ୍ୟାଗଟା ନେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯେତେବେଳେ ଭୁଲ ବ୍ୟାଗଟା ବୋଲିକା ଇଏ କରିଛନ୍ତି, ସେ ଜାଣିପାରିଛନ୍ତି। ତେଣୁକରି ଆମର ଆଉ ଗୋଟେ ଷ୍ଟାଫ୍ ଯେତେବେଳେ ଚାବି ବ୍ୟାଗଟା ଧରିଥିଲା, ତା ଭିତରେ କ'ଣ ସୁନା ଜିନିଷ ଅଛି ବୋଲି ଭାବିକିରି ସେ ସେଟାକୁ ଆଟାକ୍ କରିଛନ୍ତି।
ଓ, ଦିଟା ବ୍ୟାଗ୍ ଛଡ଼େଇଛନ୍ତି?
ହଁ, ଦୁଇଟା ବ୍ୟାଗ୍ ଛଡ଼େଇଛନ୍ତି, କିନ୍ତୁ ହଁ, ଦୁଇଟା ତିନିଟା ବ୍ୟାଗ୍ ସେ ଛଡ଼େଇଛନ୍ତି।
କୋଉଥିରେ ବି ସୁନା ନଥିଲା?
କୋଉଥିରେ ସୁନା ନଥିଲା। ଆମ ଦୋକାନ ଚାବି ସବୁଥିରେ ଥାଏ। ଦୋକାନ ଚାବି ଆମ ଦୁଇ ତିନି ପ୍ରକାର ଚାବି, ତ ଦୁଇ ତିନି ପ୍ରକାର ଚାବି ଆମର ଦୋକାନ ବ୍ୟାଗରେ ଥାଏ। ସେ ସେଟାକୁ ଭାବିକିରି କରିଛନ୍ତି, କିନ୍ତୁ ଏଠି ରାସ୍ତା ଉପରେ ଫାୟାରିଂ କରିଦେଇକିରି ଗଲେ।
ଦି ଜଣ ମାନେ ଦୋକାନୀ ମାଲିକ ଏବଂ ଷ୍ଟାଫ୍ ଦି ଜଣ, କେତେ ଜଣ ଇଞ୍ଜର୍ଡ ହେଇଛନ୍ତି ଭାଇନା?
ଦି ଜଣ ଦି ଜଣ ଇଞ୍ଜର୍ଡ ହେଇଛନ୍ତି।
କହିବେ? କିଏ କିଏ?
ଆମର ଗୋଟେ ଷ୍ଟାଫ୍ ଅଛି ରାଜୁ ସାହୁ ବୋଲିକା, ଆମ ବଡ଼ ଭାଇ ଓନର ଯିଏ ହେବେ, ପ୍ରୋପାଇଟର ଯିଏ ହେବେ ପ୍ରଶାନ୍ତ କୁମାର ସାହୁ, ସିଏ ଇଞ୍ଜର୍ଡ ହେଇଛନ୍ତି।
ଇଞ୍ଜର୍ଡ ହେଇଛନ୍ତି?
ଆଜ୍ଞା।
କିଛି ଲୁଟ୍ ହେଇଛି ସୁନା?
ସାର୍, ଲୁଟ୍ ତ କିଛି କରିବାକୁ କରିପାରିନାହାନ୍ତି।
ଯେ କ'ଣ ଆପଣଙ୍କୁ ଲାଗୁଛି, ସେମାନଙ୍କ ଗତିବିଧିରୁ ସେମାନେ ଲୁଟ୍ କଲା ପରେ କୁଆଡ଼େ ଗଲେ?
ଗତିବିଧି ସାର୍, ସେମାନେ ଆସିଛନ୍ତି ଆମର ସାମନ୍ତରାପୁର ଛକ ଆଡ଼ୁ ଆସିଛନ୍ତି, ଚେକଗେଟ୍ ଆଡ଼େ ଯାଇଛନ୍ତି, ଧଉଳି ଆଡ଼େ ଯାଇଛନ୍ତି। ତ ସେମାନେ କୁଆଡ଼େ ଯାଇଥିବେ ଫର୍ଦର ତ ପୋଲିସ ବାଲା ଏଠି ପ୍ରେଜେଣ୍ଟ ଅଛନ୍ତି, ଇଏ ଅଛନ୍ତି, କିନ୍ତୁ ସାର୍ ସେମାନେ କିଛି କାହିଁ କୋଅପରେଟ୍ କଲା ଭଳିଆ ଲାଗୁନି।
ଯେ କ'ଣ ଆପଣଙ୍କୁ ଲାଗୁଛି, ମାନେ କୁଆଡ଼େ ଧଉଳି ଆଡ଼କୁ ପଳେଇଲେ?
ନାଇଁ, ଭୁବନେଶ୍ୱର ଆଜ୍ଞା ରହିହେବନି ଆଉ ଭୁବନେଶ୍ୱରରେ ରହିହେବନି। ଏ ଯେଉଁ ଭଳିଆ ସିଚୁଏସନ୍ ଇଏ ହେଲାଣି, ଭୁବନେଶ୍ୱରରେ ରହିପାରିବନି। ଆମେମାନେ ପିଲାବେଳୁ ଭୁବନେଶ୍ୱରରୁ ବୁଲିଛୁ, ଜନ୍ମ ହେଇଛୁ, ସବୁ ହେଇଛୁ, ଗଳିକନ୍ଦି ସନ୍ଧି ବୁଲିଛୁ, କିନ୍ତୁ ଇଏ ଯେଉଁ ଭଳିଆ ବର୍ତ୍ତମାନ ସିଚୁଏସନ୍ ହେଲାଣି, ଆଉ ଭୁବନେଶ୍ୱରରେ ରହିଲା ଭଳିଆ ଲାଗୁନି।
ଇଏ କ'ଣ ଖୋଜି ଖୋଜି ମାନେ ଲୁଟ୍ କରିବା ପାଇଁ ପଳା ଆସୁଛନ୍ତି?
ଖୁବ୍ କମ୍ ସମୟ।
ଟାର୍ଗେଟ କରିକି।
ବହୁତ କମ୍ ସମୟ, ବହୁତ କମ୍ ସମୟ।
ପୁଣି ହାତରେ ତିନି ଜଣଙ୍କ ହାତରେ ବନ୍ଧୁକ ନା ଜଣଙ୍କ
ତିନି ଜଣଙ୍କ ହାତରେ, ତିନି ଜଣଙ୍କ ହାତରେ, ହଁ।
ତିନି ଜଣଙ୍କ ହାତରେ କ'ଣ?
ନାଇଁ, ଜଣକ ଆକ୍ଚୁଆଲି ଜଣଙ୍କ ହାତରେ ଥିଲା, ସିଏ ତିନି ରାଉଣ୍ଡ ଗୁଳି ଚଲେଇଛି।
ତିନି ରାଉଣ୍ଡ?
ହଁ, ବଡ଼ ବନ୍ଧୁକଟେ, ବଡ଼ ସାଇଜ୍ ବନ୍ଧୁକଟେ, ତିନି ରାଉଣ୍ଡ ଗୁଳି ଫୁଟେଇଛନ୍ତି, ଗୋଟେ ରାଉଣ୍ଡ ବାଜିଛି।
ଗଲାବେଳକୁ କୋପଟେ ଦେଇ ପଳେଇଲେ?
ଆମର ଧଉଳି ଆଡ଼େ ସେମାନେ ଯାଇଛନ୍ତି, ଏପଟେ ସିଧା ଗଲେ ତ।
ଓକେ, କ'ଣ ଆପଣ ଲାଗୁଛି ତ ଧରା ପଡ଼ିବେ ସେ ଯୋଉ ଲୁଟ୍ ପାଇଁ ଆସିଥିଲେ? ଲୁଟ୍ ତ ହେଇନି, କିନ୍ତୁ ଦି ଜଣଙ୍କୁ ଫାୟାରିଂ କରୁଛନ୍ତି।
ଧରା ପଡ଼ିଲେ ତ ଭାଇ ଭଲ ହୁଅନ୍ତା। ଇଏ ବର୍ତ୍ତମାନ ଯେଉଁ ଭଳିଆ କୋରୋନା, ଯେଉଁ ଭଳିଆ ସିଚୁଏସନ୍, ମାନେ ଲୋକଙ୍କର ଅଣ୍ଟା ଠିକ୍ ନାହିଁ। ଲୋକଙ୍କର ଅଣ୍ଟା ଠିକ୍ ନାହିଁ ବର୍ତ୍ତମାନ, ମାନେ ଖାଇବା ପାଇଁକା ଲୋକଙ୍କ ପାଖରେ ନାହିଁ। ଏଇସବୁ ଜିନିଷ ସବୁ ହେଲା ମାନେ ପୁଣି ବେପାର ବାଣିଜ୍ୟ କରି ପୁଣି ଆଗକୁ ଆଗାମୀ ଡେଟ୍ରେ କୋଭିଡ଼ ଆସୁଛି, ମାସେ 2 ମାସ 3 ମାସ ଦୋକାନ ବନ୍ଦ ରହିବ। ଆମେମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି, ଆଙ୍କର କ'ଣ ଅଛି ଗଭର୍ଣ୍ଣମେଣ୍ଟ ଚାକିରି ସେମାନେ
ନା, ଏବେ କ'ଣ ଆପଣ କ'ଣ ଲାଗୁଛି, ପୋଲିସ ଧରିପାରିବ ନା ନାହିଁ? ଯାଆଁଳାରେ ଯେ ଘଟଣା ଘଟେଇଲେ, ଗୁଳିକାଣ୍ଡ କଲେ, ଫାୟାରିଂ କଲେ ସୁନା ଦୋକାନୀକୁ, ପୁଣି ଏଠି ସୁନା ଦୋକାନୀକୁ ଟାର୍ଗେଟ, କ'ଣ ସୁନା ବ୍ୟବସାୟ କ'ଣ ବର୍ତ୍ତମାନ?
ଆମର ନିୟମ ଇଏ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା କୌଣସି ମାତ୍ରାରେ ଠିକ୍ ନାହିଁ। ଏ ହେଲମେଟ୍ ଧରିବେ, ସବୁ ଧରିବେ, ଇଏ କରିବେ, କିନ୍ତୁ ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନେ ଧରିପାରିବେନି।